କଟକ ସଦର 42 ମୌଜା ଥାନା ଅନ୍ତର୍ଗତ ଦଧିବାମନପୁର ବଜାର ନିକଟରେ ନିରୋଦ ସାମଲଙ୍କ ଉପରେ ମୋ ବସ୍ ଦୁର୍ଘଟଣା ଦ୍ୱାରା ଘଟଣାସ୍ଥଳରେ ନିରୋଦଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା 42 ମୌଜା ମୁଖ୍ୟ ରାସ୍ତାରେ ନିଆଁ ଜାଳି ରାସ୍ତା ଅବରୋଧ କରାଯାଇଛି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି। ଏହାପରେ କଟକ ସଦର ବିଧାୟକ ମାନ୍ୟବର ଚନ୍ଦ୍ର ସାରଥୀ ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଘଟଣାସ୍ଥଳରେ ଚାପ ଉତ୍ତେଜନା ଅନୁଭବ କରି 42 ମୌଜା ଥାନା ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ମୁତୟନ ଥିଲେ।
ଆମେ ଆପଣଙ୍କୁ ଚାହିଁଛୁ, ବଢିଆ ଆନନ୍ଦରେ ଆମେ ଅଛୁ।
ଭୋଟ ନେଇ ଆସିବ, ନେଇକି ବୁଲିବ ସାଇ ସାଇ ଦେଇଦେବେ ଆଉ ଆସିବ।
ହଁ, ଆମେ ଦେଖୁଛୁ, ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ।
ସେ ଗାଡି ବାଲା କିଏ ଆଇଲା, ତାକୁ ଛାଡି ବାହାର କର। ସେ ବହିରୁ ତାକୁ ବାହାର କର। ଗାଡି ବାଲା ଛାଡ଼ିଦେବ ନା ଛାଡ଼। ସେ ଗାଡି ବାଲା ବାଟାକୁ ଧରି।
ଯାଇ ହେବନି।
କିଏ କୋଉଠି ସେ ଯାଇ
ମତେ ଆଉ କିଏ ପୁଅ ବୋଲି ଡାକିବ?
ବେଶୀ ଜାଳିପାରିବ ନା? ସୋନୁଆ କଣଟା ବୁଝୁଛୁ ନା ଖାଲି ହଉ କହିଲି ବା ଯାଇକିନି କଲେକ୍ଟର ଆଇଲେ ଫାଇନାଲ କଲେକ୍ଟର
ଗୋଟେ ପିଲାଟା କାନ୍ଦୁଛି ଆପଣମାନଙ୍କ ଆଗରେ।
କିଏ ସେ କହୁଛି?
ଆପଣଙ୍କ ପୁଅ ତାକୁ ଦେଖି ଯୋଉ କର୍ମ କରିବ।
ଦେଖନ୍ତୁ, ଏଗୁଡ଼ା ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଅନୁଭବ ଟିକେ କରନ୍ତୁ। ଠାକୁରେ, ଆପଣ ଆମର ଭଗବାନ, ଆପଣ ଆମର ସେଇଭଳିଆ ହେଇକିରି ଉଜାଗର କରାଯାଉ।
କିଛି ଅଟେଇ ନାହିଁ, ସବୁଦିନ ମୋ ଛୁଆକୁ।
ନାଇଁ ଏ ବାବୁ, ଶୁଣ, ସେଇଟା କଥା କହନା, ବୁଝ ବୋଲି କହନା।
କଣ କଣ ବୁଝଉଛ?
କରିବେ, ଏଇଠି କରିବେ।
ବୁଝାଅ, ଆପଣ ବୁଝାଯାଉ, ଦିଆଯାଉ ଆଉ।
ପ୍ରତାପ, କଣ ଟିକେ ମଣିଷକୁ ଅନଉନୁ ଟିକେ ଆଉ?
କେମିତି?
ଆଉ କଣ ଅନେଇବୁ ର?
କଣ ଏମିତି?
ଆପଣ କଣ କରିଥାନ୍ତେ?
ଆଉ ଘର ଘର କିରି ହାତ ଗୋଳିକି ହେଇ ନେଇ ଯାଇ ଗାଣ୍ଡି ମାରି ନେଇ କହିଲେ ଆମେ ତମ ଘର କରିଦେବୁ, ତମ ଘର କରିଦେବୁ।
ରୁହ, ପାଟି କାଇଁ କରୁଛୁ?
ତୋରି ସୁବିଧା କରୁ ସରପଞ୍ଚ ହେଇକି ଘର ଘରେ ଆସି ମୁଣ୍ଡିଆ ମାରି ପକେଇଲି, ଆମ କରିଦେବୁ, ଆମ ଘର ଆମ କର୍ଣ୍ଣାଟକ।
ଭିଡିଓ କର।
ଆଉ ଭୋଟ
ଭିଡିଓ କର।
ଗଦା ହେଇକିରି ବୁଲିକି।
ଗୋଟା ଗୋଟା କରିକି
ଆଚ୍ଛା, ମୋ ବସ୍ ଚଲେଇଲେ ଲୋକକୁ ମାରି ଯୋଉ ଭଳିଆ ଯାଉଛି ଯେ ଶଳା ସେ ମଣିଷ ଭଳିଆ ଯାଉଛି, କିଛି ମାନୁଛ?
ହାତରେ କରି ଚାଲି ଯାଉଛନ୍ତି। ଆମେ ଦେଇ ଦେଇକିରି ବଇଥିଲୁ ଭଙ୍ଗା ଘର ପଡି,
ଟିକେ ନାକୁ ରୁହ, ଟିକେ ନାକୁ ରୁହ। ଏମିତି ବୁଝେ ବୋଲି କହିକିନା କେତେ ଆକ୍ସିଡେଣ୍ଟ ପଳେଇଲାଣି, କେତେ ଲୋକ ମରିଗଲେଣି,
ଭଙ୍ଗା ଘରେ
ହଁ,
କୋଉ ଲୋକ ଆସୁନାହାନ୍ତି ବୁଝିବା ପାଇଁ କି।
ଦେଖିକିରି ପରା ଫୋନ ନେଇକି।
ଏଇଗୁଡ଼ା କଣ ଲାଷ୍ଟ ଆଣ୍ଡ ଫାଷ୍ଟ? ଏଇଗୁଡ଼ା ବୁଝେ ତ ବୁଝେ ଭଲ କଥା, ନହେଲେ ଆଉ ତୋତେ ଛାଡ଼ିବୁ ନାହିଁ।
ଛାଡ଼ି ପାରିବ।
ଆମେ ମରିବୁ ନହେଲେ ଆମେ ଜିତିବୁ, ଏଇଟା ଫାଇନାଲ ପୁରା।
କଟକରୁ ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।